ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିଲେଣି ଅଲରେଡ଼ି। ବାପା ଠାକୁର ପୂଜା ପୂଜି ଅଲରେଡ଼ି କରିକି ଚାହା ପିଇଛନ୍ତି। ଶ୍ରୀକାନ୍ତ ତାର ଶୋଇଛନ୍ତି। ମୁଁ ଏଇଠି ସୁଜି ଗୁଆ ଘିଅରେ ଭାଜୁଛି। ଭାତ ପାଣି ଯୋଗାଡ଼ିକି ମୁଁ ରଖିଛି, ତାକୁ କରିବି। ସୁଜି ଟିକେ କରିଦେବି। କାଲି ଜଳଖିଆ ଆଣିଥିଲେ, କେତେ ଜଳଖିଆ ଖାଇବା, ବାପା ମନା କରୁଛନ୍ତି ଜଳଖିଆ ଖାଇବା ପାଇଁ। କ୍ଷୀର ଦେଇକି କରିଦେବି। ବାପରେ। ତ କ୍ଷୀରଟା ଫୁଟି ସାରିଲା ପରେ କଲେ ହିଁ ଭଲ ହେବ। ହେଇଯାଇପାରେ। ଟିକେ ଗୁଜୁରାତି ଦେଇକି କଲେ ବହୁତ ଭଲ ଟେଷ୍ଟ ଲାଗେ ଗୁଆ ଘିଅରେ। ଚିନି ଟିକେ ପକାଇବା, ତେଜପତ୍ର ପକାଇଲେ ପକାଇବା, ନହେଲେ ନାହିଁ। କଲେ ଭଲ ଲାଗିବ। ମୁଣ୍ଡ ସକାଳେ ନା ଖାଲି ମୁଣ୍ଡ ବୁଲଉଛି, କହିକି ଲାଗୁଛି କ'ଣ ହେଉଛି, ମୁଣ୍ଡ ତ ଖାଲି ତଣ୍ଟି ବୁଲଉଛି, ବାନ୍ତି ବାନ୍ତି କରି ଶୋଇବା, ଅନିଦ୍ରା କମ୍ ତ, ନିଦ କମ୍ ଅଛି, ସେଥିପାଇଁ। ଦେଖିବା ମହାଶୟ କ'ଣ କରୁଛନ୍ତି। ଚାଲ ବାପାକୁ ଟିକେ ଦେଖି ଆସିବା। ଥଣ୍ଡା ପାଣି ପିଇବା, ତଣ୍ଟି ପୁରା ଦରଜ ହେଇଛି। ଶୋଇଛନ୍ତି।
Channel number 1796, Dish TV channel number 1395, Airtel DTH channel number 626.
ସକାଳୁ ସକାଳୁ ମାମୁଁ ଆସି ପହଞ୍ଚିଛନ୍ତି ଆମ ଘରେ।
ମୋର ହେଲା ପଇସା ଅଧିକା, ମୁଁ କାହିଁକି ଏ ଶଳା ଏଠି ଚାକିରି କରିବି 25 ଟଙ୍କାରେ? ମୁଁ ଡେଲି କାହିଁ 15-20 ଟଙ୍କା ରୋଜଗାର ନ କରିବି, 10 ଟଙ୍କା ରୋଜଗାର ନ କରିବି? ଏଇ ହିସାବରେ ସିଏ
ସେତେବେଳେ ଚାକିରିରେ ପଇସା ନଥିଲା।
25 ଟଙ୍କା ଦରମା। କହିଲେ 25 ଟଙ୍କା ଦରମା କାହିଁ କରିବି, ମୁଁ ମାସକୁ କରିବି, ମୁଁ ଶଳା ବଡ଼।
ଆସିଛନ୍ତି ମାମୁଁ ସକାଳୁ ସକାଳୁ ତାଙ୍କ ଗୀତ ନେବା ପାଇଁ। ଆଉ ଶ୍ରୀକାନ୍ତ ତାର ବସିକି ପ୍ରାର୍ଥନା କରୁଛନ୍ତି। ମୋର ଭାତ ହେଇଗଲା, ଡାଲି ହେଇଗଲା, ଗୋଟେ ଭଜା ଭାଜିବି। ଭଜା ଭାଜିବି, ଡାଲି ହେଇଗଲା, ଛୁଙ୍କ କରିବି। ମାମା ବି ପଳେଇଲେ, ଆସିଥିଲେ ବାବୁ ମାମା। ବାପା ଯାଇଛନ୍ତି ଦାଦା ଘରକୁ, ସନାଙ୍କ ଘରକୁ। ଦାଦା ଜଣେ ଅଛନ୍ତି, ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଇଛନ୍ତି। କଦଳୀ ପୁଅ ଆଣିବେ ଆଉ ଶାଗ ଆଣିବେ, ଆଉ କ'ଣ କରିବେ। ଶ୍ରୀକାନ୍ତ ଯାଇଛନ୍ତି ଛାଡ଼ିବା ପାଇଁ। ମୋର ଭାତ ଡାଲି ଆଜି ପୁରା ଅଲରେଡ଼ି ସବୁ ସରିଲାଣି ସକାଳୁ ସକାଳୁ, ଆଉ ଭଜା ବି ଅଲରେଡ଼ି ସରିଯାଇଛି, ସବୁ କରିଦେଇଛି ମୁଁ। ତ ବନ୍ଦ କରିଦେବା, ଘରଟା ଟିକେ ଖୋଲା ଥାଉ, କାହିଁକିନା ଗରମ ହେଉଛି ତ ଭାତ କାଳେ ଖରାପ ହେଇଯିବ। ମୁଁ ଯାଉଛି, ଘରକୁ ଯିବାର ଅଛି, ତେଣୁକରି ମୋତେ ଟିକେ ପ୍ୟାକିଂ କରିବାର ଅଛି। ତ ପ୍ୟାକିଂ କରିବି ଭାବୁଛି। ପ୍ୟାକିଂ କରିଲେ ଟିକେ ଭଲ ହେବ। ଖରା ବି ହେଲାଣି ନାଇଁ। ମୁଁ ଛାଡ଼ିକି ବାପା ବିଡ଼ୁ ବି ଆଣିଛନ୍ତି, ଦେଖିବା ଦାଦାଙ୍କ ପୁଅଙ୍କର ନାତିର ଛାଡ଼ିକି ବାପା ସେଠି ରହିଲେ ତ ସଜନା ଶାଗ ଆଣିଲେ, ଆଉ ତାପରେ କଖାରୁ ଡଙ୍କ ବି ଆଣିଛନ୍ତି। ଏଇଠି କଖାରୁ ଡଙ୍କ ବି ଆଣିଛନ୍ତି।
ସଜନା ଶାଗ ବି ଆଣିଛନ୍ତି, କଖାରୁ ଡଙ୍କ ସବୁ ଆଣିଛନ୍ତି। ସବୁ ଏଇଠି। ବାପାଲୋ ମା, ଶାଗ ଏଇଠି ଭାଜି ଦେଇଛି ମୁଁ ଅଳ୍ପ ଟିକେ ଚିକେନ ପାଇଁ। ବାପା ତ ଦାଦାଙ୍କ ଘରେ ଖାଇବେ ଆଜି। ତେଣୁକରି କ'ଣ କରିବା, ଭାଜିକି ଦେଇଦେବି। ସେ ତାର ଭାତ ସଫା କରିସାରିଲେଣି ଖାଇକି। ମୁଁ ଆସିଲା ବେଳକୁ ସେ ତାର ଭାତ ଖାଇସାରିଲେଣି। ଶାଗ କେମିତି ଲାଗିଲା? ହଉ, ଠିକ୍ ଅଛି, ଖାଇଦିଅ। ଶାଗଟା ଆଣି ବାଛିଦିଏ। ଖାଇଦିଅ।
କଣ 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 ନାଁଟା ଆର?
ରୁଦ୍ର।
ରୁଦ୍ର, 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 ରୁଦ୍ରା, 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 ଟିକେ ଟାଟା।
ହସ ତ ଲାଖେ ଆଉ ହସ ଲାଖେ।
କିଏ କେ ନାହିଁ, ଟିକେ କାଁ ନାହିଁ, କିଛି ନାହିଁ, କେ କାଁ କିଛି ନାହିଁ। ଶୋଇଥିଲା, ଉଠିଲା, ମୁଁ ଉଠି ପଡ଼ିଲା।
ନାଇଁ, କନ୍ଦା କନ୍ଦି ନାହିଁ। ଯଦି ଲୋକ ହାବୁଡ଼େ ପଡ଼ିଗଲେ ତାର ଖେଳିଲା, ହେଇଗଲା, ନହେଲେ ଟିକେ ଅଝଟ କରିବ।
ଏ
ଦେଇ ଦେଇ ଦିଦି, ଦିଦି।
ଆଉଥରେ, ଆଉଥରେ, ଆଉଥରେ।
ଦିଦି।
ଲାଜ ଲାଗିଲା।
କହିଦେ, କହିଦେ, କହିଦେ ଦିଦି।
ଦିଦି।
ହଁ, ଧନ କହିଦେ, ହଁ।
ଦିଦି ମନ ହେଲେ।
ଦେଇ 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 ଦେଇ। ଆଙ୍କ ଘର ବୋଉ ହେରିକା ଇଆଡ଼େ ଦେଖିବେ ଆଉ।
ଉଠିଛି, ଧୀରେ ଧୀରେ ଷ୍ଟାର୍ଟ ହେଲା।
ହଁ, ହଁ, ଚାଲିଲା, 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 ଚାଲିଲା ଡିଆଁ।
ଧୀରେ ଷ୍ଟାର୍ଟ ହେଲା।
ଆଉ ହବ, ଆଉ ଟିକେ ପରେ।
ଏବେ ଟିକେ ଖୁସି ହେଲେ ଖେଳିବ। ଉଠିଛି ସାଙ୍ଗେ ସାଙ୍ଗେ ଆଉ।
ଦେଇ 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 ଦେଇ। ଟିକେ ନାଚ, ଟିକେ ନାଚ, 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 ନାଟ, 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 ହଁ, ନାଚ।
ଜୁଗୁଲାର କଦଳୀ ଖାଇ ଖାଇ ବାରିଆଡ଼େ ଗଲେ। କେତେ ଖାଇବ? ଗୋଟେ କାନ୍ଦି ଗୋଟେ କାଟିକି ଖାଇକି ଖାଇକି ଆଉ ଯାହା ଶୁଖିଲା ଆଉ କଣ।
ଦେଇ।
ଫୋନ ଲଗେଇଲା, ଫୋନ ଲଗେଇଲା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଶୁଭୁ ନାହିଁ ଫୋନରେ।
ଦିଦି।
ଏ ଦିଦି।
ଦିଦି।
ଜୟ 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 ଜୟ। ହଉ।
ପାଣି, ପାଣି ପିଇଦେ, ପାଣି ପିଇଦେ।
ପଡ଼ିବ।
ପାଣି ପିଇଦେ, ପାଣି।
ଏଟା ୟୁଟ୍ୟୁବରେ ସବୁ ପଡ଼ିବ। ଏ ବାହାରି ଆଉ ଆଇଛା।
ଆଉ ଖାଇବନି। ଆଉ।
ଏରା ବେଶୀ ଖାଇଲେ ବି ମନ ଭାଙ୍ଗିଯିବ ନା।
ନାଇଁ, ଏବେ ଉଠିଛି ତ, ଥରେ ଥରେ ଖାଇଦେଲା ବାସ୍, ଆଉ ଖାଇବନି।
ଦେଖିଲୁ, ଦେଖିଲୁ।
ଏଇଠି, ଏଇଠି, ଏଇଠି।
ଟାକରା ମାରିଦେ।
କଲୁ, ଆମେ କଲୁ ଟାକରା ଫୁଟି।
ଟାକରା ଫୁଟେଇ ଦେ। ଯାଉଛି, ଯାଉଛି, କହିଦେ, ଯାଉଛି, ଯାଉଛି।
ଯାଉଛି, ଯାଉଛି।
ଡାକିଲୁ, ଡାକିଲୁ, ଡାକିଲୁ।
ହାଲ କହୁଛୁ ଆ କାନରେ।
ଓହୋ, ଏଇଟା ହାଲ।
ହଁ।
ଏଇଟା ହାଲ। କୋଉଟା ହାଲ? କାଇଁ, ଆଉଥରେ, ଆଉଥରେ ଦେଖିବା।
ହାଲ କହିଦେ।
ହାଲ, ହାଲ।
ଫୋନ ଲଗେଇଦେ, କାନରେ ଲଗେଇଦେ।
ହାଲୋ, ହାଲୋ କହିଦେଲୁ।
କାନରେ ଲଗେଇଦେ।
ବୁଝି ନ ବୁଝି ପାଇଲେ ହସ।
ଦାଦାଙ୍କର କେତେ ବାଡ଼ି ଦେଖନ୍ତୁ, କେତେ ବଡ଼ ବାଡ଼ି ଦାଦାଙ୍କର, କେତେ ସୁନ୍ଦର ବାଡ଼ି ଦେଖନ୍ତୁ। ସବୁ ଗଛ ଅଛି ଦାଦାଙ୍କର, ଶାଗ ଗଛ, ସବୁ ଗଛ। ଏଇଠି ନଡ଼ିଆ ଗଛରେ ନଡ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ନଡ଼ିଆ। ଏଇ ସଜନା ଗଛ, ଶାଗ ଗଛ, ସବୁ ଗଛ, ଆମ୍ବ ଗଛ।
ହାରିଗଲେ। ମୁଁ କ'ଣ ଖାଇବି? ମୁଁ କ'ଣ ଆଇଁଷ ଖାଏ ରବିବାର?
ଆଇଁଷ ଛାଡ଼ିଦେଲା।
ରବିବାର ଖାଉନି।
ଓହୋ, ହଁ, ତାହେଲେ ତୁମେ ପଳେଇଯିବ, ମୁଁ ପଛରେ ଯିବି।
ହୁଁ, ଇଏ ଏଇଠି।
ମୁଁ ବାରି ସାରା ବୁଲିଗଲେ ନା, ବାରି ସାରା ବୁଲିକି ସବୁ ଦେଖି।
ଏ ବାଉଁଶ ଗଛ ନାଇଁ, ଏଇଟା ସୁଟିଂ କଲେ କ'ଣ ତା ଭିଡ଼ିଓରେ ପଡ଼ୁଛି ତ, ଏ ଯୋଉ ବ୍ଲଗ୍ କରୁନାହିଁ।
ହଁ, ତାର ସବୁ ଲାଗୁଛି କାମରେ।
ଏ ବେଲ ସବୁ ଉଠେଇ ଯିବା କଥା।
ଆଁ? ହଁ।
ବେଲ ସବୁ।
ହଁ, ଏଇଠି ହେଲା ଠାକୁର ଯୋଉ କ'ଣ କହନ୍ତି ଆମର। ଏଟା ଆଜି ଯାଏଁ ପକେଇନା, ଏଇଟା ପଡ଼ିଆ କଥା। ଏଇ ଦିନଠୁ ସଂକ୍ରାନ୍ତି ଯୋଉ ଗଲା, ପଣା ଉଠା ସଂକ୍ରାନ୍ତି, ଏ ଯୋଉ ଠେକି ଉଠା।
ଆମର ଅଣସୁଧିଆ ହେଇଯାଇଥିଲା ତ।
ଓହୋ।
ଏ ନଡ଼ିଆ ଗଛ ଫଛ ସବୁ ଉଠେଇ ନେଇଗଲେ।
ହୁଁ।
ସେ ନଡ଼ିଆ ଏଇ ବଡ଼ ଗଛଟା ଉଠେନି।
ଏଟା ତ ଉଠେଇଛି। ହଁ।
ସେଇଠି ବଡ଼ ଗଛ ସଜନା ଗଛଟା।
ହୁଁ।
ଏଇଠି ପାନ ଗୋଟେ ପୋତି ଦେଇଥିଲି।
ହୁଁ।
ଚେର ଗୋଟେ।
କାଇଁ, କୋଉଟା?
ପାନ ଚେର ଏଇଠି ପୋତି।
ଏ
ମାଟିରେ ବଢ଼ିଆ ପାନ ହବ ନା।
ହଁ, ଏଇଟା ଉର୍ବର ମାଟିଟା ତ।
କଣ ହବ?
ହଁ, କିଏ ଖାଇବ ତାଙ୍କର?
ପାନ ଖିଆ ହବ, ତାପରେ ବିକ୍ରି ହେଇଯିବ।
ହଁ, 2 ବସ୍ତା।
ଲଗେଇଦେଲେ ମାଡ଼ିବ। ମୁଁ ବା ଖାଉଛି, 2 ବର୍ଷ ହେଲେ ମୁଁ ପାନ ଲଗେଇ ଦେଇଛି ଏମିତି।
ନାଇଁ, ତମେ ଖାଉଛ ବା, ତାଙ୍କର କିଏ ଖାଉଛି?
ସେ ପାନ ଖାଏ।
Hello, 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 ହଁ, କିଏ? ହ୍ୟାଲୋ, ଏ ଡେଇଁ ପଡ଼ିବ, ଡେଇଁ ପଡ଼ିବ।
ଏ ଥାଉ, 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 ସେଇଠି ଥାଉ, ସେଇଠି ଥାଉ।
ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ। ହଁ, କଥା କହ। କହ ଦେଇ, କହ ଦେଇ, କହ ଦେଇ।
ଆରେ ଦେଇ।
ଶ୍ରୀକାନ୍ତ ଗଲେ ବାପାଙ୍କୁ ଆଣିବା ପାଇଁ, କାରଣ ଦାଦା ଫାର୍ମରୁ ଗାଈ ଦୁଇଁକି ଆସିଲା ବେଳକୁ ତାଙ୍କର ଲେଟ୍ ହେବ କି ଦାଦା ଆସିବାର ଅଛି ମୁଁ ଜାଣିନି, ଆସିଲା ପରେ କହିବି। ତ ଶ୍ରୀକାନ୍ତ ଗଲେ ଆଣିବା ପାଇଁ। ମୁଁ ଏଠି ତାଙ୍କ ପାଇଁ ଚାହା ବସାଉଛି। ଆଜି ଦିନଗୁଡ଼ା ବହୁତ କାମ କଲି, ଶାଗ ଫାଗ ସବୁ ବାଛିଲି, ତାକୁ ବାଛିକି ଫ୍ରିଜରେ ରଖିଲି, କାହିଁକିନା ତାକୁ ଯଦି ରଖିବି କାଲି ସେ ପୁରା ତାର ନାଡ଼ ଫାଡ଼ ସବୁ ଛିଡ଼ିକି ପୁରା ଖରାପ ହେଇଯିବ।
ତାକୁ ରଖିବାକୁ ପଡ଼ିଲା। ବାବା, ଟିକେ ଭଲ ହେଲାଣି, ଭଲ ଖରାପ ହେଇଯାଇଛି। ଧନିଆ ପତ୍ର ଗୁଡ଼ା ରହୁନି ଆକ୍ଚୁଆଲି, ଶୁଖେଇକି ରଖିବା କଥା, ସେ ରହୁନି। ଆଉ ତାକୁ କ'ଣ କରିବ? କ'ଣ ହେଉଛି, ଆଜି ଟିକେ ମାର୍କେଟ ବି ଯିବାର ଥିଲା, ମୁଁ ଗଲିନି। ମୋତେ ଭଲ ଲାଗୁନି ଆକ୍ଚୁଆଲି ଯିବା ପାଇଁ, ଥକା ଲାଗୁଛି ଖାଲି। ଥକାଟା ତ ସରୁନି, ସେଥିପାଇଁ ଖାଇବା ତ ଅଛି, ଆଉ କିଛି କରିବିନି। ବାପା ଦାଦାଙ୍କ ପାଖରେ ଆଜି ଖାଇଛନ୍ତି, ସବୁ କିଛି ହବାର ବି ନାହିଁ। ଏଇ ମିଶ୍ରି ଆସିବ ମନେ। ପୁରା ସାଇଲେଣ୍ଟ ହେଇଗଲା, କ'ଣ କେଜାଣି? କାଢ଼ିକି ସବୁ ନାଇଁ ଫ୍ରିଜରୁ। ଫ୍ରିଜରୁ ସବୁ କାଢ଼ିକି ଏମିତି ଏଇଠି ରଖିଦେଲି, ସଜେଇକି ରଖିଦେଲି ସଜେଇକି। ମୁଁ ଯାଏ ମୋର ସିଆଡ଼େ ଦିଦି ସାଙ୍ଗେ ଟିକେ କଥା ହେବି। ସେ ଧର ଆସୁଛନ୍ତି ଆସୁଛନ୍ତି, କପଡ଼ା ଭାଙ୍ଗିବାର କପଡ଼ା ତ ପଡ଼ିଛି ସେ ଘରେ। ଯାଉଛି, ଆସିଲେଣି, ଖାଉଛନ୍ତି।
ମୁଁ କେବେ ବି ଆଡଜଷ୍ଟ କରିପାରିବିନି, କେବେ ବି ନୁହେଁ। ଅଭିଜିତ, ଇଏ ପୁଣି କିଏ? ଇଏ ନିଶ୍ଚୟ ତମ ଘରେ ଚାକର ହେଇଥିବ।
ଆଉ ଖାଉଛନ୍ତି, ଖାଇସାରନ୍ତୁ। ଆଉ ଝୋଳ ଟିକେ ଏଠି ପଦା ପିଛା ପିଛି କରିଦିଏ। ଏଇଟା ଟିକେ ଫ୍ରିଜ୍ ପାଣି ପକେଇ ଟିକେ ପୋଛା ପୋଛି କରିଦେବି। କାମ ସବୁ ସରିଲା, ଏଇଟା ସବୁ ସାରିଦେଲି। ତ କାମ କରୁଛନ୍ତି ସବୁ। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୋତେ ଗରମରୁ ବି ହେଲା ଭଲ ଲାଗୁନି, ଚିଚିଡ଼ା ଲାଗୁଛି ବି ହେଲା, ସେଥିପାଇଁ ମୁଁ ଆଉ କିଛି କହିବାକୁ ବି ଚାହୁଁନି। ସମସ୍ତଙ୍କୁ good night, sweet love you.